ଜୟ ଜଗନ୍ନାଥ। ଆଜି ଦ୍ୱିତୀୟ ରଜ, ଆସନ୍ତୁ ବୁଲିଯିବା, ଦୋଳି ଖେଳିବାକୁ ଯିବା। ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିବା, ତାପରେ ଦୋଳି ଖେଳିବା। ଆଜି ବ୍ଲଗ୍ରେ ଦେଖନ୍ତୁ, ଏଇଟା ଆଜ୍ଞା ଆମର ଆଲିସାନ ବଙ୍ଗଳା ଚାଳ ଘର। ଚାଲନ୍ତୁ ଯିବା ଦୋଳି ଖେଳିବା, ପ୍ରଥମ ମଝି ରଜ ଏନ୍ଜୟ କରିବା ଆଜ୍ଞା। ଏଇଟା ଆଜ୍ଞା ଆମ ବାସୁଦେବ ଘର। ଦିନଟି ଆରମ୍ଭ କରିବା ପୂର୍ବରୁ ଜଗନ୍ନାଥଙ୍କୁ ଦର୍ଶନ କରିବା। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିସାରି ଯିବା ଦୋଳି ଝୁଲିବାକୁ। ଏଇଟା ଆଜ୍ଞା ଆମ ବାସୁଦେବ ଘର। ମହାପ୍ରଭୁ ଜଗନ୍ନାଥ ଦର୍ଶନ କରିସାରିକି ଯିବା ଦୋଳି ଝୁଲିଆ। ମଝି ରଜ କେମିତି ପାଳନ କରାଯାଉଛି ଦେଖିବା। ଏଠି ଆଜ୍ଞା ଦୋଳ ଗୋବିନ୍ଦ ବି ଠାକୁର ଅଛନ୍ତି, ଦେଖନ୍ତୁ। ବର୍ଷକୁ ଥରେ ଆମର ଦୋଳ ପର୍ବ ଯେତେବେଳେ ପାଳନ କରାଯାଏ, ସେତେବେଳେ ଠାକୁର ଯାଆନ୍ତି, ଦୋଳରେ ବସନ୍ତି, 9 ଦିନ ପରେ ପୁଣି ଏଇଠିକି ଫେରନ୍ତି। ସାଙ୍ଗମାନେ, ଆମେ ଫାଇନାଲି ଆମ ଗ୍ରାମ ଦେବତୀଙ୍କ ପାଖରେ ପହଞ୍ଚି ଯାଇଛେ। ଗ୍ରାମ ଦେବତୀଙ୍କୁ ଦର୍ଶନ କରିସାରି ଯିବା ଆମର ପଡ଼ିଆକୁ। ପଡ଼ିଆରେ କ'ଣ ସବୁ ହେଉଛି ଦେଖିବା। ରଜ ମହୋତ୍ସବ କେମିତି ପାଳନ କରାଯାଉଛି, ଠାକୁରଙ୍କୁ ମୁଣ୍ଡିଆ ମାରି ସାରି ଯିବା, ଦେଖିବା କେମିତି କ'ଣ। ଆସନ୍ତୁ ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିଦେବା, ତାପରେ ଯିବା। ପ୍ରଥମ ମହାଦେବ ମନ୍ଦିର ଅବସ୍ଥିତ, ତାପରେ ଗ୍ରାମ ଦେବତୀ। ମନ୍ଦିର ତ ଆଜ୍ଞା ବୁଲିଲେ, ମାଆଙ୍କୁ ବି ମୁଣ୍ଡିଆ ମାରିଲେ। ଆଜି ଆଜ୍ଞା ବିଷୁବ ସଂକ୍ରାନ୍ତି, ମଝି ରଜ, ଆଷାଢ଼ ମାସର ପ୍ରଥମ ଦିନ। ତେଣୁକରି ଆଜି ସଂକ୍ରାନ୍ତି ହେତୁ ମନ୍ଦିର ପାଖରେ ଆଜ୍ଞା ସକାଳୁ ସକାଳୁ ଭିଡ଼। ମାଆଙ୍କ ପୂଜା ଅର୍ଚ୍ଚନା, ମା ଗାଧେଇବେ, ପୂଜା ହେବ। ତେଣୁକରି ସକାଳୁ ସକାଳୁ ମାଆଙ୍କ ପାଖରେ ଭିଡ଼ ଆଜ୍ଞା। ଆସନ୍ତୁ, ମାଆଙ୍କ କତିରେ ତ ମୁଣ୍ଡିଆ ମରା ସରିଲା। ମା ଅରଣୀଙ୍କ ଠାରୁ ବିଦାୟ ନେଇକି ଆମେ ଯିବା ଆଗକୁ, ଦେଖିବା ରଜରେ କ'ଣ ସବୁ ହେଉଛି। ଏଇଟା ଆଜ୍ଞା ଗୋପବନ୍ଧୁ ସମିତି ଅରଣ, ଆମ କ୍ଲବ ଘର ଆଜ୍ଞା। ପିଲା ବସନ୍ତି ଏଠି, ଖେଳନ୍ତି, ସମୟ ଅତିବାହିତ କରନ୍ତି। ତାପରେ ଯିବା ଏପଟକୁ ରହିଲା ଆଜ୍ଞା ଆମର ଲକ୍ଷ୍ମୀ ପୂଜା ହୁଏ ବର୍ଷକୁ ଥରେ। ଲକ୍ଷ୍ମୀ ପୂଜା ପାଇଁ ସ୍ୱତନ୍ତ୍ର ତାର ଘର କରାଯାଇଛି ଆଜ୍ଞା। ଏଠି ଦେଖୁଥିବେ, ଏଇଟା ସ୍ପେଶାଲ କେବଳ ଲକ୍ଷ୍ମୀ ପୂଜା ପାଇଁ ବର୍ଷକୁ ଥରେ ହୁଏ। ତା ସେପଟକୁ ରହିଛି ଆମର ରୋଷେଇ ଘର। ଠାକୁରଙ୍କର ଯାହା ରୋଷେଇ ଅନ୍ୟାନ୍ୟ ଯାହା ସବୁ ହୁଏ ଏଇଠି ଆଜ୍ଞା ହୁଏ। ମୂର୍ତ୍ତିଟା ଆଜ୍ଞା ମୁଁ ଦେଖାଉଛି, ମନ୍ଦିର ଉପରେ ଯେଉଁ ଅବସ୍ଥିତ, କେତେ ସୁନ୍ଦର ହେଇଛି। ପରିବେଶଟି ଆଜ୍ଞା ଦେଖନ୍ତୁ ଗାଁର, ଏମିତି ଲାଗିକି ଠାକୁର ମନ୍ଦିର ଲାଗିକି ଆଜ୍ଞା ବହୁତ ଜିନିଷ ଅଛି ଏଠି। ଏପଟେ ରହିଲା ଆମର ରୋଷେଇ ଘର। ଏଇ ଯେଉଁ ଗ୍ରୀନ୍ କଲର୍ କୋଠା ଆଜ୍ଞା ଦେଖାହେଉଛି ରୋଷେଇ ଘର। ଆଜି ବି ସେଠି ରୋଷେଇ ହେଉଛି ଆଜ୍ଞା। ସଂକ୍ରାନ୍ତି ଯେହେତୁ ଛୋଟ ଛୁଆମାନେ ଏଇଠି ପାଖରେ ଦୋଳି ଖେଳୁଛନ୍ତି, ତେଣୁକରି ଛୋଟ ଛୁଆଙ୍କ ପାଇଁ ରୋଷେଇର ବ୍ୟବସ୍ଥା ଅଛି 100-150 ଛୁଆଙ୍କ ପାଇଁ। ଚାଲନ୍ତୁ ଟିକେ ରୋଷେଇ ଘର ଆଡ଼ୁ ବୁଲି ଆସିବା, କ'ଣ କ'ଣ ହେଉଛି ଟିକେ ଦେଖି ଆସିବା ଆଜ୍ଞା। ଆସନ୍ତୁ ଦେଖିବା କ'ଣ ସବୁ ଖାଦ୍ୟ ପ୍ରସ୍ତୁତ ହେଉଛି ପିଲାଙ୍କ ପାଇଁ। ରୋଷେଇ ଘରୁ ଟିକେ ବୁଲି ଆସିବା ଆଜ୍ଞା। ଇଏ ଆଜ୍ଞା ଆମ ଦୋଳ ନନା, ଆମ ଗାଁରେ।
ଯେକୌଣସି ଫଙ୍କସନ୍ ହେଲେ ନନାଙ୍କର।
ନନା, ଏ କ'ଣ ହେଉଛି?
କ୍ଷୀରି, କ୍ଷୀରି।
ଏପଟେ
ରେସିପି ଟିକେ କୁହ।
ଆଜ୍ଞା।
ରେସିପି, କ୍ଷୀରିର ରେସିପିଟା ଟିକେ କୁହ। କ୍ଷୀରିରେ ପ୍ରଥମ କ'ଣ ପଇଲା, କେମିତି ହେଲା?
ରେସିପି କହିଲେ? ରୋଷେଇ ଘରକୁ ଲାଗି ଆଜ୍ଞା ଧାନ ଖଳା ଅଛି। ଏଇଟା ଆମ ଗାଁର ଧାନ ଖଳା। ଏଠି ଆଜ୍ଞା ସମସ୍ତଙ୍କ କାହାର ଧାନ ମୁଗ ଏଇଠି ଅମଳ କରାଯାଏ ଆଣିକି।
ଗାଁର ବି ଅନ୍ୟାନ୍ୟ ଫଙ୍କସନ୍ ବି ଆ ଉପରେ ଆଜ୍ଞା ହୁଏ। ଖାଲି ତ ଧାନ ଖଳା ହେଇଛି ବୋଲି ଧାନ ଖଳା ହେବ ନାହିଁ। ତେଣୁକରି ଏଇଠି ଦେଖନ୍ତୁ, ଏବେ ରିସେଣ୍ଟ ଗୋଟେ ବାହାଘର ଯାଇଥିଲା, ଏଇଠି ଟେଣ୍ଟ ବନ୍ଧା ହେଇଥିଲା ବି ଖୋଲା ହେଇନି। ଏବେ ଯାହା ହଉ, ଲୋକଙ୍କ ଉପଯୋଗୀ ପାଇଁ ଏଡ଼େ ବଡ଼ ପ୍ଲେସ୍ ଅଛି। ବାର୍ଷିକ ଉତ୍ସବ ଭଲ ମନ୍ଦ ପାଇଁ ଏଠି ଆଜ୍ଞା ପାଇପ୍ର ବ୍ୟବସ୍ଥା ବି ହେଇଛି। ଏଇଟା ଆଜ୍ଞା ଅଙ୍ଗନବାଡ଼ି ଘର, ସବୁ ଆଜ୍ଞା ଲାଗିକି ଅଛି। ଏଠି ପାଇପ୍ର ବ୍ୟବସ୍ଥା ଅଛି, ମଟର ଲାଗିଛି। ଗାଁର କୌଣସି ପର୍ବପର୍ବାଣୀରେ କିଛି ବାଧା ହେବ ନାହିଁ। ପାଣିର ସୁବିଧା ଅଛି, ଏଠି ବସିବାକୁ ଜାଗା ଅଛି ଆଜ୍ଞା, ସବୁ ପ୍ରକାର ସୁବିଧା ଏଠି ଉପଲବ୍ଧ। ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ସବୁ ହେଉଛି। ଏଠି ଗୋଟେ ବଡ଼ ଲାଇଟ୍ ବି ଆଜ୍ଞା ଲାଗିଛି। ସବୁ ଯେତେବେଳେ ଦେଖାଉଛି, ଏଇଟା କାହିଁ ଦେଖେଇବିନି। ଲାଇଟ୍ଟା ଲାଗିଛି। ଲାଇଟ୍ ଯେତେବେଳେ ରାତିରେ ଜଳେ ଆଜ୍ଞା ବଢ଼ିଆ ଲାଗେ। ଏଇଠି ଆଜ୍ଞା ଆଉ ଗୋଟେ ଭଲ ଜିନିଷ ଦେଖାଉଛି, ଦେଖନ୍ତୁ। ଏପଟେ ତ ରହିଲା ଅଙ୍ଗନବାଡ଼ି, ଏଇଟା ଆମର ଦୋଳଗୋବିନ୍ଦ ଝୁଲଣ ବେଦୀ ଲେଖା ହେଇଛି, ଆପଣମାନେ କ୍ଲିଅର ପଢ଼ିପାରୁଥିବେ। ଏଇଠି କ'ଣ ହୁଏ, ବର୍ଷକୁ ଥରେ ଆମର ଦୋଳ ଉତ୍ସବ ଯେତେବେଳେ ହୁଏ, ମେଣ୍ଢା କୁଡ଼ିଆ ପୋଡ଼ା ସରି ପୂର୍ଣ୍ଣିମା ଦିନ ଠାକୁର ଆସନ୍ତି ଝୁଲଣରେ, ଏଇଠି ଝୁଲନ୍ତି ଆଜ୍ଞା। ଆମେ ଟିକେ ତା ଉପରକୁ ଯିବା, ଦେଖିବା କେମିତି ମହାପ୍ରଭୁ ଝୁଲନ୍ତି ଏଠି। ଏଇଠି ଦେଖିବା ଆଜ୍ଞା, ଏଇ ଜାଗାରେ ଠାକୁର ଝୁଲନ୍ତି। ଏଇଠୁ ଆପଣଙ୍କୁ ମୁଁ ଚାରିପଟ ଦୃଶ୍ୟଟା ଟିକେ ଦେଖାଉଛି ମନ୍ଦିର ନେଇକି। ପରିବେଶଟା ଆଜ୍ଞା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ସହଯୋଗ କରନ୍ତୁ ଆଜ୍ଞା, ଏମିତି ଭିଡ଼ିଓରେ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧୀରେ ଧୀରେ ଉପରକୁ ବଢ଼ିଲା ପରେ ଆଜ୍ଞା କିଛି ଭଲ ଜିନିଷ ଦେଖିବାକୁ ବି ଆପଣଙ୍କୁ ଇଚ୍ଛା ହେବ। ଆପଣମାନଙ୍କ ସହଯୋଗ ରହିଲେ ଆମେ ଆପଣମାନଙ୍କୁ ଭଲ ଜିନିଷ ବି ଆହୁରି ଦେଖେଇ ପାରିବୁ। ଏଇଟା ଦେଖନ୍ତୁ ଆଜ୍ଞା, ଏକ ପ୍ରକାର କହିବାକୁ ଗଲେ ସେପଟେ ରହିଲା ଆମ ଗାଁର ମଶାଣି, ଯେଉଁଠି ପ୍ରତ୍ୟେକ ମଣିଷର ଶେଷ ଠିକଣା ଆଜ୍ଞା ମଶାଣି। ଏଇଠୁ ଜୁମ୍ କରି ଦେଖାଉଛି, ସେପଟକୁ ରହିଲା। ଏପଟେ ସବୁ ଦେଖନ୍ତୁ ବହୁତ ଚାଖୁଣ୍ଡା ଗଛ ଅଛି। ଏଇଟା ଆଜ୍ଞା ଆମର ଗେଟ୍, ଗାଁର ଏଣ୍ଟ୍ରାନ୍ସର ଗୋଟେ ଗେଟ୍ ତିଆରି ହେଇଛି। ଏପର୍ଯ୍ୟନ୍ତ କାମ ସରିନି, ମୁଁ ଆଗ ପଟୁ ବି ଦେଖେଇବି ଆପଣଙ୍କୁ, ପଛପଟୁ ଦେଖାଉଛି। ଏଇଠି ଦେଖନ୍ତୁ ରଜ ପର୍ବ ପାଳନ ହେଉଛି, ପିଲାମାନେ ଦୋଳି ଖେଳୁଛନ୍ତି। ଆମ ପାଖକୁ ଯିବା, ଭଲ ଭାବରେ ଦେଖିବା। ଟିକେ ଦୂରରୁ ଏବେ ଆପଣ ଦେଖିଥାନ୍ତୁ। ଏଇଟା ଆଜ୍ଞା ଆମ ଗାଁର ଏଣ୍ଟ୍ରାନ୍ସ। ମୁଁ ଯେଉଁ ଗେଟ୍ କଥା ପଛରେ ଦେଖାଉଥିଲି, ଦେଖନ୍ତୁ ଆଜ୍ଞା, ଏଇ ଗେଟ୍ଟା ଆମର ତିଆରି ହେଇଛି, ଏବେ ସୁଦ୍ଧା କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଇଯାଇଛି ଆଜ୍ଞା, ଖାଲି କଲର୍ ହେବ। ଦେଖନ୍ତୁ, ମୁଁ ମାଆଙ୍କ ମୂର୍ତ୍ତିଟା ଜୁମ୍ କରି ଆପଣଙ୍କୁ ଦେଖାଉଛି। ମୂର୍ତ୍ତିଟା ଦେଖାଉଛି, ଆପଣମାନେ ଦେଖିବେ କେତେ ସୁନ୍ଦର ହେଇଛି ମାଆଙ୍କ ମୂର୍ତ୍ତି। ଦେଖୁଛନ୍ତି ତ କେତେ ବଢ଼ିଆ ଲାଗୁଛି ମାଆଙ୍କ ମୂର୍ତ୍ତିଟା। କଲର୍ ହେଇଗଲା ଆଜ୍ଞା, ବହୁତ ବଢ଼ିଆ ଦେଖାଯିବ। ଏଇଟା ଆଜ୍ଞା ଆମ ଗାଁର, ଦେଖନ୍ତୁ ଷଣ୍ଢଟି କେତେ ସୁନ୍ଦର ହେଇଛି। ଗାଁର ଏଣ୍ଟ୍ରାନ୍ସରେ ଅଛି। ଗାଁକୁ ଏଣ୍ଟ୍ରି କରିବ ଯେତେବେଳେ ଏଇ ଗେଟ୍ ଦେଇକି ଯିବ। ଷଣ୍ଢଟା ଆଜ୍ଞା କେମିତି ଲାଗୁଛି ଆପଣଙ୍କୁ ଦେଖନ୍ତୁ, ମୁଁ ଦେଖାଉଛି। ଷଣ୍ଢ ଆଜ୍ଞା ଗାଁକୁ ଜଗିଛି, ଗାଁ ମୁଣ୍ଡରେ ବସିଛି, ସମସ୍ତଙ୍କ ଦୁଃଖ ସୁଖ ଦେଖୁଛି। କିଏ ମଶାଣି ଗଲା, କିଏ ଜନ୍ମ ହେଲା, ସବୁଥିରେ ଆଜ୍ଞା ସାଥରେ ଅଛି ସିଏ। ମାଆଙ୍କର ଭୋଗ ଆସିଲା ଏବେ ସମସ୍ତଙ୍କୁ ଦେବା ପାଇଁ। ପ୍ରସାଦ ଆଜ୍ଞା ପାଇଦିଅନ୍ତୁ ଟିକେ ମାଆଙ୍କର। ଏଇଟା ଆଜ୍ଞା ପାନ ଦୋକାନ ହେଇଛି ଦେଖନ୍ତୁ। ଯେହେତୁ ରଜ ଚାଲିଛି ମାନେ ଏଠି ପାନ ଦୋକାନ ନିହାତି ଗୋଟେ ଦରକାର। ପିଲା ପାନ ଖାଇବେ, ରଜରେ ପରମ୍ପରା ଆଜ୍ଞା, ସମସ୍ତେ ସାଦା ପାନ ଖାଆନ୍ତି। ତେଣୁକରି ସମସ୍ତଙ୍କୁ ଏଇଠି ସାଦା ପାନର ବ୍ୟବସ୍ଥା ହେଇଛି। ଦୋକାନଟା ଅଛି, ପିଲାମାନେ ଖାଉଛନ୍ତି ଆଜ୍ଞା। ମାଇକ୍ର ବି ବ୍ୟବସ୍ଥା କରାଯାଇଛି, ଶୁଣିପାରୁଥିବେ, ପିଲାମାନଙ୍କ ମନୋରଞ୍ଜନ ପାଇଁ ଏଇଠି ଆଜ୍ଞା ମାଇକ୍ ବି ଲାଗିଛି। ଏଇଠି ଦେଖନ୍ତୁ, ଏପଟେ ପିଲାମାନେ ଦୋଳି ଖେଳୁଛନ୍ତି ଆଜ୍ଞା, ଛୋଟ ପିଲାମାନେ। ରଜରେ ଆଜ୍ଞା କ'ଣ ଦେଖିବେ ଆଜ୍ଞା, ଏଇ ତ ଗୋଟିଏ ଜିନିଷ, ଦୋଳି ଦେଖିବେ। ଆଗ ଭଳି ଆଉ ତ ରଜ ନାହିଁ ଆଜ୍ଞା, ରଜ ପରମ୍ପରା ପୁରା ଲୋପ ପାଇଗଲାଣି। ଏଇଠି ମଶାଣି ପାଖରେ ଗୋଟେ ପୋଖରୀ ମଧ୍ୟ ଅଛି। ବାକି ଖରାଦିନ ପାଣି କମିଯାଇଛି ଆଜ୍ଞା। ଏଠି ସମସ୍ତ ଶୁଦ୍ଧିକ୍ରିୟା ଦଶ ତୁଠ ଆଜ୍ଞା ହୁଏ। ଗାଁ ପୋଖରୀ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଛୋଟ ଛୁଆମାନେ ଝୁଲୁଛନ୍ତି, ବଡ଼ ପିଲାମାନେ ଝୁଲଉଛନ୍ତି ଆଜ୍ଞା।
ଠାକୁରଙ୍କ ପ୍ରସାଦ ବଣ୍ଟା ହେଉଛି, ପିଲାମାନେ ଖାଉଛନ୍ତି। ପିଲା ଆଜ୍ଞା ଏପର୍ଯ୍ୟନ୍ତ ଆସିନାହାନ୍ତି, ଆଉ ଟିକେ ପରେ ଦେଖିବେ। ଯେହେତୁ ରାସ୍ତା ସାଙ୍ଗରେ ପଡ଼ିଆଟା ଜଡ଼ିତ, ଏଇପଟେ ଆଜ୍ଞା ରାସ୍ତାରେ ଲୋକ ଯାଉଛନ୍ତି। ପ୍ରାୟତଃ ଆମେ ସବୁବେଳେ ଦେଖୁ କିଛି ଲୋକ ଏଇଠି ଗାଡ଼ି ରଖି ଓହ୍ଲେଇକି ଆସନ୍ତି, ଏଇଠି ଦୋଳି ଖେଳନ୍ତି, ଯାଆନ୍ତି, ଭଲ ଲାଗେ। ସାଙ୍ଗମାନେ, ଦୋଳି ଖେଳ ତ ଦେଖେଇଲି, ଆମେ ଟିକେ ଭିତରକୁ ଯିବା, ପାଖକୁ ଯିବା, ଦେଖିବା ପିଲାମାନଙ୍କର କ'ଣ ସବୁ ବ୍ୟବସ୍ଥା ରହିଛି ଭିତରେ। ଆମେ ଆଜ୍ଞା ଏବେ ପଡ଼ିଆ ଭିତରେ ପଶିଲେ। ଦେଖନ୍ତୁ, ଏଠି ଛୁଆ ପାଣି ପିଉଛନ୍ତି। ଚନ୍ଦନ, କ'ଣ କରୁଛୁ? ଛୁଆଙ୍କ ପାଇଁ ପାଣିର ବ୍ୟବସ୍ଥା ବି କରାଯାଇଛି ଆଜ୍ଞା। ଛୁଆ ଦୋଳି ଖେଳି ଖେଳି ବି ହାଲିଆ ହେଇଯାଉଛନ୍ତି, ତାଙ୍କ ପାଇଁ ପାଣିର ବ୍ୟବସ୍ଥା କରାହେଇଛି ଆଜ୍ଞା। ସବୁ ପ୍ରକାର ସୁବିଧା ଅଛି। ପିଲା, ଦୋଳି ଖେଳି କେମିତି ଲାଗୁଛି ତମକୁ? ଭଲ ଲାଗୁଛି। ଆଉ ଏଇଠି ଦେଖନ୍ତୁ ଆଜ୍ଞା, ଚକିରି ଦୋଳି ଗୋଟେ ଲାଗିଛି ପିଲାଙ୍କ ପାଇଁ। ଗେଲୁ, ଏ ବସିଲୁ, ଝୁଲିଲୁ, ଦେଖିବା କେମିତି ଦେଖାଯାଉଛି। ତମ ସମସ୍ତଙ୍କୁ କହୁଛି। ଚକିରି ଦୋଳି ଆଜ୍ଞା ଦେଖନ୍ତୁ, ପାଖରୁ ଦେଖାଉଛି। ବାଉଁଶ ଗାଡ଼ିର ରିମ୍ ନେଇକି ଗୋଟେ ଚକିରି ଦୋଳି କରାହେଇଛି ପିଲାମାନଙ୍କ ପାଇଁ। ଛୁଆଙ୍କର ଖୁସି ଆଜ୍ଞା। ଟିକେ ଡିଜାଇନ୍ ନ କଲେ ପିଲା ଆସିବେ ନାହିଁ, ଖେଳିବେ ନାହିଁ। ପାଣିର ବ୍ୟବସ୍ଥା ନ କଲେ ଛୋଟ ଛୁଆଙ୍କୁ ଆଇସ୍କ୍ରିମ୍ ଭଲ ମନ୍ଦ ବି ଦିଆହେଉଛି ଏଠି। ବଡ଼ ଲୋକମାନଙ୍କ ସହଯୋଗରେ ସବୁକିଛି ଠିକ୍ଠାକ୍ ଆଜ୍ଞା ଚାଲିଛି ଏଠି। ଦେଖନ୍ତୁ ଦୋଳିଟି କେତେ ସୁନ୍ଦର ଲାଗୁଛି, ଛୁଆ କେତେ ଏନ୍ଜୟ କରୁଛନ୍ତି। ଏପଟେ ଦେଖନ୍ତୁ ଆଜ୍ଞା, ବାଉଁଶ ଦୋଳି, ବାଉଁଶ ଦୋଳି ଲାଗିଛି, ଛୋଟ ଛୁଆ ବି ଝୁଲୁଛନ୍ତି। ପିଲାମାନେ ଦୋଳି ଖେଳି ଖେଳି ଯେତେବେଳେ ହାଲିଆ ହେଉଛନ୍ତି ଆଜ୍ଞା, ଚେୟାର ଅଛି, ଚେୟାରରେ ବି ବସିବେ। ପରିବେଶଟା ଦେଖନ୍ତୁ ଆଜ୍ଞା, କେତେ ବଢ଼ିଆ ଲାଗୁଛି। ଏଇଟା ଆଜ୍ଞା ଆମର ଗାଁର ପରିବେଶ। ଏତିକିରେ ଆଜ୍ଞା ମୁଁ ଶେଷ କରୁଛି। ଆପଣମାନେ ଏନ୍ଜୟ କରନ୍ତୁ ରଜ। ଜୟ ଜଗନ୍ନାଥ,